ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଇଡ଼ଲି ସହିତ ସମ୍ବର ଖାଇବାକୁ କାହାକୁ ବା ନ ଭଲ ଲାଗେ? ମୁଁ ଆଜି ଏଇ ରେସିପିଟି ବନେଇବି, ଚାଲନ୍ତୁ ସେ କିପରି ବନୁଛି ଦେଖିନେବା। ପ୍ରଥମେ ଆମେ ଇଡ଼ଲି ବନେଇବା ପାଇଁ ବିରିକୁ ଭେଦେଇଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ବିରିକୁ ଭେଦେଇ ଦେଉଛି 3ରୁ 4 ଘଣ୍ଟା ପାଇଁ। ଏବେ ଆଉ ଗୋଟେ ଜାଗା ନେଇଯିବା, ସେଥିରେ 2 ଗ୍ଲାସ୍ ଚାଉଳ ଦେଇଦେବା। ତାକୁ ବି ସେଇ 3-4 ଘଣ୍ଟା ଭିଜେଇଦେବା। ଏଠି ମୁଁ 2 ଗ୍ଲାସ୍ ଚାଉଳ ଗୋଟେ ଗ୍ଲାସ୍ ବିରିର ୟୁଜ୍ କରିଛି। ଆପଣ ବି ଏହି ସେମ୍ ମେଜରମେଣ୍ଟ ନେବେ, ଯାହାଦ୍ୱାରା ଆପଣଙ୍କର ଇଡ଼ଲି ବହୁତ ସଫ୍ଟ ବନିବ। ଏବେ 4 ଘଣ୍ଟା ହେଇଯାଇଛି। ଚାଉଳକୁ ଭଲ ଭାବରେ ଧୋଇ ତାକୁ ଗ୍ରାଇଣ୍ଡର ଜାର୍ ଦେଇ ଅଳ୍ପ ପାଣି ଦେଇ ତାର ଗୋଟେ ପେଷ୍ଟ ବନେଇ ନେବା। ଏହି ପେଷ୍ଟକୁ ଗୋଟେ ବଡ଼ ଜାଗାରେ ଢାଳି ନେବା। ଏବେ ଆମେ ଯେଉଁ ବିରି ଭିଜେଇ ନେଇଥିଲେ ତାକୁ ଭଲ ଭାବେ ଧୋଇ ନେବା ଆଉ ସେମ୍ ଗ୍ରାଇଣ୍ଡର ଜାର୍ରେ ଦେଇ ଅଳ୍ପ ପାଣି ଦେଇ ତାର ଗୋଟେ ପେଷ୍ଟ ବନେଇ ନେବା। ଆଉ ଏଇ ପେଷ୍ଟକୁ ଯେଉଁ ଚାଉଳର ପେଷ୍ଟ ବନେଇଥିଲେ ସେଇଥିରେ ଭଲ ଭାବେ ଦେଇ ଭଲ ଭାବେ ମିକ୍ସ କରିନେବା। ଆଉ ଏହାକୁ ଆମେ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ସମ୍ବର ବନେଇବା। ସମ୍ବର ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ହରଡ଼ ଜାଇର ବ୍ୟବହାର କରିଛି। ଏଇ ହରଡ଼ ଜାଇକୁ ପାଣି ଦେଇ ଭଲ ଭାବେ ଧୋଇ ନେବି। ଏହାକୁ ଏଇଭଳି 2ରୁ 3 ଥର ହରଡ଼ ଜାଇକୁ ଧୋଇ ନେବେ। ଏବେ ହରଡ଼ ଜାଇ ଧୋଇ ନେଇଛି। ଏହାକୁ ଏବେ ପ୍ରେସର କୁକରରେ ଦେଇଦେବି ଆଉ ଏଥିରେ ପାଣି ଦେଇଦେବି। ଏବେ ଏହାକୁ ବନ୍ଦ କରି ପ୍ରେସର କୁକରରୁ 3ରୁ 4ଟା ହୁଇସିଲ୍ ଦେଇଦେବି। ଏହି ସମ୍ବର ବନାଇବା ପାଇଁ ମୁଁ ଏଠି ଏଇ ପରିବା ନେଇଛି: ଟମାଟର, ବାଇଗଣ, ସଜନା ଛୁଇଁ, 6-7ଟା ରସୁଣର କୋଲା, କଞ୍ଚା ଲଙ୍କା, ପିଆଜ, ଗାଜର ଆଉ କଖାରୁ ଆଉ ତେନ୍ତୁଳିର ପାଣି ନେଇଛି। ତେନ୍ତୁଳିକୁ ପ୍ରଥମେ ଭିଜେଇ ନେବେ, କିଛି ସମୟ ପରେ ତାକୁ ଚକୁଡ଼ିକି ତାର ପାଣି ନେଇଯିବେ। ଏବେ ଆମେ ଯେଉଁ ଡାଲି ସିଝେଇବା ପାଇଁ ଦେଇଥିଲେ ଇଏ ବି ସିଝି ଯାଇଛି। ଏହାକୁ ଗୋଟେ ଡଙ୍କିର ସାହାଯ୍ୟରେ ଏମିତି ଗୋଳେଇ ନେବା ଭଲ ଭାବେ। ଏବେ ଆମେ ଏଥିରେ ଯେଉଁ ପରିବା ନେଇଛେ ସେସବୁ ପରିବା ଦେଇଦେବା। ଏବେ ଆମେ ଏଥିରେ ଗୁଣ୍ଡ ମସଲା ଦେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, 2ରୁ 3 ଚାମଚ ସମ୍ବର ମସଲା ନେଇଛି ମୁଁ ଏଠି। ସମ୍ବର ମସଲା ନିଶ୍ଚିନ୍ତ ନେବେ। ଏଥିରେ ଏବେ ଲାଷ୍ଟକୁ ପାଣି ଦେଇଦେବା, ଦେଇ ତାକୁ ଟିକେ ଗୋଳେଇ ଦେବା। ଏହାକୁ ଆମେ ଘୋଡ଼େଇକି ଗୋଟେ ସିଟି ଦେବା, କାହିଁକିନା ଆମେ ପରିବା ଦେଇଛେ, ନାଇଁ ତ ଘାଣ୍ଟି ହେଇଯିବ ଅଧିକା ସିଟି ଦେଲେ। ଇଏ ବି ସିଟି ଦେଇ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ମୁଁ ଖୋଲିକି ଦେଖାଉଛି, ପରିବା ଅଧିକା ସିଝି ନାହିଁ। ଏହାକୁ ଏମିତି ଗୋଟେ ଡଙ୍କିର ସାହାଯ୍ୟରେ ଆଉ ଟିକେ ଗୋଳେଇ ଦେବା। ଦେଖନ୍ତୁ, ସଜନା ଛୁଇଁ ସେମିତି ଗୋଟି ଗୋଟି ହେଇ ଅଛି, ସିଝିଛି କିନ୍ତୁ ଘାଣ୍ଟି ହେଇନି। ଏବେ ଏଥିରେ ଚାଲନ୍ତୁ ତଡ଼କା ଦେଇଦେବା। ତଡ଼କା ଦେବା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍କୁ ଭଲ ଭାବେ ଗରମ କରିନେଲି। ଏବେ ଏଥିରେ ମୁଁ 2 ଚାମଚ ତେଲ ଦେଇଦେବି। ଏଥିରେ ହରଡ଼ ଜାଇ ବିରି ଜାଇ ମିଶାଇ 1 ଚାମଚ ଦେଇଦେବି। ଶୁଖିଲା ଲଙ୍କା ଛିଣ୍ଡେଇକି ଦେଇଦେବି। ସୋରିଷ 1 ସ୍ପୁନ୍ ଆଉ ଜିରା ହାଫ୍ ସ୍ପୁନ୍ ଦେଇ ସେ ଭଲ ଭାବେ ଫୁଟିଗଲେ ସେଥିରେ ଭୃଷଙ୍ଗ ପତ୍ର ଦେଇ ତାକୁ ଗୋଟେ ତଡ଼କା ଦେଇଦେବି। ଭୃଷଙ୍ଗ ପତ୍ର ଦେଲା ପରେ ଧୀରେ ଦେବେ। ଏହାକୁ ନେଇକି ସମ୍ବରରେ ଦେଇଦେବି। ଏବେ ଆମର ସମ୍ବରରେ ତଡ଼କା ପ୍ରସ୍ତୁତ ହେଇଗଲା। ଏଥିରେ କିଛି ଧନିଆ ପତ୍ର ଦେଇ ଏହାକୁ ଟିକେ ମିକ୍ସ କରି ନେଇ ଆମର ଏବେ ସମ୍ବର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏବେ ଚାଲନ୍ତୁ ଇଡ଼ଲି ବନେଇବା। ଏହି ବ୍ୟାଟରଟି ମୁଁ ଗୋଟେ ପୂର୍ବ ଦିନ ରାତିରେ ବାଟିକି ରଖିଥିଲି। ଦେଖନ୍ତୁ, ଏବେ ମର୍ଣ୍ଣିଂ ହେଇଯାଇଛି। ଏଇଭଳି ଆଣ ଭଲ ଭାବେ ଫୁଲି ଯାଇଛି। ଏହାକୁ ଗୋଟେ ଡଙ୍କିର ସାହାଯ୍ୟରେ ଭଲ ଭାବେ ମିକ୍ସ କରିନେବା। ମିକ୍ସ କଲା ପରେ ମୁଁ ଏଠି ସବୁ ବ୍ୟାଟରକୁ ୟୁଜ୍ କରୁନି ଇଡ଼ଲିରେ। ଏଥିରେ ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି ବ୍ୟାଟରକୁ, ସେଥିରେ ଲୁଣ ଦେଇଦେଲି 1 ଚାମଚ। ତାକୁ ଭଲ ଭାବେ ମିକ୍ସ କରିନେବି। ଆମର ଏବେ ବ୍ୟାଟରଟି ଭଲ ଭାବେ ମିକ୍ସ ହେଇଯାଇଛି। ତାକୁ ଗୋଟେ ସାଇଡ଼କୁ କରିଦେବା। ଇଡ଼ଲି ଷ୍ଟାଣ୍ଡରେ ପାଣି ଦେଇ ତାକୁ ଭଲ ଭାବେ ଫୁଟେଇ ନେବା। ବି ଇଡ଼ଲି ଷ୍ଟାଣ୍ଡରେ ତେଲ ଘଷିଦେବା। ସେଥିରେ ଆମେ ଏସବୁ ବ୍ୟାଟର ଦେଇଦେବା। ଏବେ ଆମେ ଏହାକୁ ନେଇ ଇଡ଼ଲି ଷ୍ଟାଣ୍ଡରେ ଭଲ ଭାବେ ପାଣି ଫୁଟିଯାଇଛି, ତାକୁ ଦେଇଦେବା। ଦେଲା ପରେ ଏହାକୁ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିବା। ଏବେ 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଇଡ଼ଲି ବହୁତ ବଢ଼ିଆ ଫୁଲିଛି ଆମର। ଏହାକୁ ପ୍ରଥମେ ଥଣ୍ଡା କରିବା, ତାପରେ ଆମେ ସର୍ଭ କରିବା। ଏବେ ମୁଁ ଏଠି ଇଡ଼ଲି ସମ୍ବରକୁ ସର୍ଭ କରୁଛି। ଦେଖନ୍ତୁ, ଏହି ଇଡ଼ଲି ସମ୍ବରଟି କିପରି ହେଇଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।